ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ମରିଗଲାଣି ମାନବିକତା। ବେକରେ ଘାଟିଏ ହେଲା ବୋଲି ଘରୁ ବିଦା କରିଦେଲା ବଡ଼ ଭାଇ। ସେହି ଘା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଜୀବନର ଗତିପଥ ବି ବଦଳିଗଲା। ପାଖରେ ଆହାପଦେ କହିବାକୁ କେହି ନଥିବାରୁ ହୋମ୍ ପାଇପ୍ ଭିତରେ ବିତୁଛି ଜୀବନ। ଦେଖନ୍ତୁ, ମାନବିକତାକୁ ସତ ଧିକ୍ କରୁଥିବା ଏଭଳି ଏକ ହୃଦୟ ବିଦାରକ କାହାଣୀକୁ ନେଇ ଆମ ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ବାପା ମା ଦୀର୍ଘ ବର୍ଷ ହେବ ଆରପାରିରେ। ବଡ଼ ଭାଇକୁ ସାହାରା କରି ଜୀବନ ବଞ୍ଚିଯିବ ବୋଲି ଭାବିଥିଲେ। ହେଲେ ବେକରେ ଘାଟିଏ ହେବା ପରେ ଭାଇ ହୋଇଗଲା ପର। ଘାଟି ଟ୍ୟୁମରରେ ପରିଣତ ହୋଇଥିବା ବେଳେ ବେକରେ ଘା ହେବା ପରେ ସାନ ଭାଇକୁ ବଡ଼ ଭାଇ ଏବଂ ଭାଉଜ ମିଶି ଘରୁ ବିଦା କରିଦେଲେ। ସେବେଠାରୁ ଜିଇଁବା ପାଇଁ କରୁଛନ୍ତି ସଂଘର୍ଷ। ଆମେ କହୁଛୁ କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତ ପେଟାଶୋଳ ହାଟ ନିକଟରେ ନଳ ଭିତରେ ଜୀବନ ବିତାଉଥିବା ଧର୍ମାନନ୍ଦ ହାଁସଦାଙ୍କ କଥା। ଆଜକୁ 2 ବର୍ଷ ପୂର୍ବେ ଧର୍ମାନନ୍ଦଙ୍କ ବେକରେ ଆବୁଟିଏ ବାହାରିଥିଲା। ଧୀରେ ଧୀରେ ତାହା ବଢ଼ିବାରେ ଲାଗିଲା। ଧର୍ମାନନ୍ଦଙ୍କ ବାପା ମା ଦୀର୍ଘ ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଥିବା ବେଳେ ବଡ଼ ଭାଇ ଏବଂ ଭାଉଜଙ୍କ ନିକଟରେ ରହୁଥିଲେ ଧର୍ମାନନ୍ଦ। ହେଲେ ବେକରେ ହୋଇଥିବା ଆବୁ ବଢ଼ିବାକୁ ଲାଗିବାରୁ ବଡ଼ ଭାଇ ସାନ ଭାଇକୁ ଘରୁ ବିଦା କରିଦେଲା। ସେବେଠାରୁ ଧର୍ମାନନ୍ଦଙ୍କ ନିମନ୍ତେ ଆହାପଦେ କହିବାକୁ କେହି ନାହାନ୍ତି। ସେବେଠାରୁ 2 ବର୍ଷ ହେବ ପେଟାଶୋଳ ହାଟ ନିକଟରେ ଥିବା ପାଇପ୍ ଭିତରେ ଜୀବନ ବିତାଉଛନ୍ତି ଧର୍ମାନନ୍ଦ। ମାଗିଯାଚି ଯାହା ପାଆନ୍ତି ସେଥିରେ ପେଟ ପୂରେ। ବେକରେ ହୋଇଥିବା ଆବୁଟି ଯନ୍ତ୍ରଣା ଦେଇ ଚାଲିଥିବା ବେଳେ ତାହା ଟ୍ୟୁମରରେ ପରିଣତ ହୋଇଯାଇଛି। ହେଲେ ଦିଓଳି ଦୁଇ ମୁଠା ଖାଇବାକୁ ସମ୍ବଳ ନଥିବା ବେଳେ ଆବୁର ଚିକିତ୍ସା କଥା ପଚାରିବା କିଏ? ସମ୍ବଳ କହିଲେ ପାଇପ୍ ଭିତରେ ଶୋଇବା ପାଇଁ ଘରଟିଏ, ଛିଣ୍ଡା ଲୁଗାପଟା, ଥାଳିଆ ତାଟିଆଟିଏ। ମାଗିଯାଚି ଯାହା ପାଏ ତାକୁ ଆଣି ରୋଷେଇ କରି କେତେବେଳେ ଖାଏ ତ ପୁଣି ଯେଉଁଦିନ କିଛି ନ ମିଳିଲା ତେବେ ଉପାସ ରହିବାକୁ ପଡ଼େ।
ବିଶେଶ୍ୱର କିସ୍କୁ। ସେ ଗାଲରେ ଯେଉଁ ଘା ବାହାରିଛି, ସେଥିପାଇଁ ସିଏ ଏଇ ନଳ ଭିତରେ ରହୁଛି। ସେ ବର୍ଷେ ପାଖାପାଖି ତା ହେବ ସେତିକି। ତାଙ୍କ ଘର ଅଛି, କିନ୍ତୁ ଘରେ ରଖୁନାହାନ୍ତି ଆଉ। ଗାଁରେ ବି ତଡ଼ି ଦେଇଛନ୍ତି ତାକୁ। ତାକୁ ଏଇ ଯେଉଁ ଘା ବାହାରିଛି, ତାପରେ ଆ ଘର ତା ଘର ଯାଉଛି, ସେଥିପାଇଁ ତାକୁ ଗାଁରେ ବି ତାକୁ ରଖୁନାହାନ୍ତି। ଏ ପାଇପ୍ ଭିତରେ ରହୁଛନ୍ତି। ନା, ତା କଥା କେହି ବୁଝୁନାହାନ୍ତି। ସେ ମାଗିକି ଆ ଘର ତା ଘର ଯାଇକି ଚଳିକି ଚଳେ ଆଉ ମାଗିକି।
କାଇଲେ ମାଝି। ସେ ପିଲାର ଆବୁ ହେଇଛି। ଏଠି ଆମେ ଦେଖିବାକୁ ପାଉଛୁ ଯେ 6 ମାସ ବର୍ଷ ହେଇଗଲାଣି ବୋଧେ ଏଠି ରହୁଛନ୍ତି। ଶୀତରେ ପାଇପ୍ ଭିତରେ ଗଡ଼ିକି ରହୁଛନ୍ତି। ନା, ଘର ଅଛି ଯେ ଘରୁ ବାହାର କରିଛନ୍ତି ଏଇ ଉଦ୍ଦେଶ୍ୟରେ।
ଧର୍ମାନନ୍ଦ ପାଖରେ ନା ଅଛି ଆଧାର କାର୍ଡ, ନା ରାସନ କାର୍ଡ, ନା ଅନ୍ୟ କୌଣସି ସରକାରୀ ସୁବିଧା। ଗୋଟିଏ ପଟେ ଜୀବନ ବଞ୍ଚାଇ ରଖିବା ପାଇଁ ସଂଘର୍ଷ, ଅନ୍ୟପଟେ ବେକରେ ହୋଇଥିବା ଆବୁ ଦେଉଛି ଯନ୍ତ୍ରଣା। ସେହି ପାଇପ୍ ମଧ୍ୟରେ କି ବର୍ଷା କି ଶୀତ ସବୁଦିନ ବିତୁଛି। ଏଭଳି ଅବସ୍ଥାରେ ରାସ୍ତା ପାର୍ଶ୍ୱରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଧର୍ମାନନ୍ଦ ରହି ଆସୁଥିଲେ ମଧ୍ୟ ତାଙ୍କ ପ୍ରତି କାହାରି ନଜର ପଡ଼ିନାହିଁ।
ରହୁଛ କୋଉଠି?
ଏଠି।
କୋଉଠି?
ପାଇପ୍ ଭିତର।
କେତେ ବର୍ଷ ହେଲାଣି?
ଏ 2 ବର୍ଷ।
ପାଇପ୍ ଭିତରେ କ'ଣ ପାଇଁ ରହୁଛ? ଘର ନାହିଁ?
ଘର ଫର କିଛି ନାହିଁ।
ତୁମର ଘର ଅଛି?
ନା, ଘର ନାହିଁ। ଘର ଥିଲା, ମୋତେ ଖେଦି ଦେଇଛନ୍ତି।
କ'ଣ ପାଇଁ ଖେଦିଲେ?
ଏଇଟା ଗାଲର ଆବୁ ବାହାରିଛି।
ଆବୁ ବାହାରିଛି ବୋଲି ଖେଦିଦେଲେ?
ହଁ।
ଆଚ୍ଛା, ଚଳୁଛ କେମିତିକା, ଖାଉଛ କେମିତିକା?
ଏ ମାଗି ଚାଚିକି।
କୋଉଠୁ ମାଗି ଚାଚି ଖାଉଛ?
ଏଇଠି ରୋଷେଇବାସ କରିକି ଖାଉଛି।
ବର୍ଷା ହେଲେ, ଶୀତ ହେଲେ?
ସେରକମ ରହୁଛି ଏଇ ପାଇପ୍ ଭିତର।
ପାଇପ୍ ଭିତରେ?
ହଁ।
କଷ୍ଟ ଲାଗେ?
ହଁ।
ଆଚ୍ଛା, ଜଣେଇଛନ୍ତି କିଛି ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର, ପ୍ରଶାସନକୁ?
ସରପଞ୍ଚ ତ କିଛି ବୁଝୁନି।
କିଛି ବୁଝୁନାହାନ୍ତି?
ନା, କେହି ବୁଝୁନାହାନ୍ତିନି ଆଉ କେହି ଆସିତେ କେହି।
ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ଏଭଳି କେବେ ସମ୍ଭବ ନୁହେଁ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତେବେ ଧର୍ମାନନ୍ଦ ଏଭଳି ଅବସ୍ଥାରେ ଜୀବନ ବିତାଇବା ପାଇଁ ଦାୟୀ କିଏ? ଘାଟିଏ ପାଇଁ ଘରୁ ବିଦା କରିଦେଇଥିବା ବଡ଼ ଭାଇ ଭାଉଜ ନା ସ୍ଥାନୀୟ ପ୍ରଶାସନ?
ଧର୍ମାନନ୍ଦଙ୍କ ପୁରା କାହାଣୀ ଶୁଣିଲେ ସତରେ ମନକୁ ଆଜି ବି ପ୍ରଶ୍ନ ଉଠେ, ସତରେ କ'ଣ ମରିଗଲାଣି ମାନବିକତା? ଆଉ ଏଠି ସରକାରୀ ବାବୁ ଜନପ୍ରତିନିଧିମାନେ କରୁଛନ୍ତି କ'ଣ, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।